କାଳ ବୈଶାଖୀର କରାଳ ରୂପରେ ଭାଙ୍ଗିଲା ସ୍କୁଲ ଘର, ଉଡ଼ିଲା ଟିଣ ଛପର। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ସୋମବାର କାଳ ବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ସୋମବାର ସନ୍ଧ୍ୟା ସମୟରେ ପ୍ରବଳ ପବନ ଓ ବର୍ଷାରେ ଢେଙ୍କା ସିନ୍ଧପା ପଞ୍ଚାୟତ ଜାମଢିଅ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଟିଣକୁ ଉଡ଼େଇ ନେଇଯାଇଥିଲା। ସ୍କୁଲ ନିକଟରେ ଥିବା ଏକ ବିଶାଳ ମହୁଲ ଗଛ ସ୍କୁଲ ଛାତ ଉପରେ ପଡ଼ି ଛାତଟି ସାମାନ୍ୟ ଭାଙ୍ଗିଯାଇଛି। ଖବର ଶୁଣି ସରପଞ୍ଚ ପାର୍ବତୀ ପାଇକ ଓ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସ୍କୁଲ ନିକଟରେ ପହଞ୍ଚି ସ୍କୁଲ ଛାତ ଉପରେ ପଡ଼ିଥିବା ଗଛକୁ ଦୀର୍ଘ ଏକ ଘଣ୍ଟାର ପରିଶ୍ରମ ପରେ ବାହାର କରିଥିଲା। ଗ୍ରୀଷ୍ମ ଛୁଟି ସରିବା ପୂର୍ବରୁ ଯଥାଶୀଘ୍ର ସ୍କୁଲ ମରାମତି କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।